ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି କି ଦୁର୍ଗା କବଚ କେମିତି ବନେଇବେ। ଦୁର୍ଗା କବଚ 5 ପ୍ରକାରର ତିଆରି କରାଯାଏ। ଗୋଟିଏ ହେଉଛି ଡେଉଁରିଆ ସାହାଯ୍ୟରେ, ଆଉ ଗୋଟିଏ ହେଉଛି ଯନ୍ତ୍ର ସାହାଯ୍ୟରେ, ଆଉ ଗୋଟିଏ ହେଉଛି ଅଷ୍ଟଧାତୁ ସାହାଯ୍ୟରେ। ଓଭରଅଲ୍ ଦେଖିବାକୁ ଗଲେ ଡେଉଁରିଆ କିମ୍ବା ତାବିଜ ମାଧ୍ୟମରେ ତ ବନିଆ ହୁଏ, କିନ୍ତୁ କିଛି ଚେରମୂଳି ଦ୍ୱାରା ବନିଆ ହୁଏ, କିଛି ଭୋଜପତ୍ର ଉପରେ ଯନ୍ତ୍ର ଲେଖିକି ବନିଆ ହୁଏ, କିଛି ମନ୍ତ୍ର ଦ୍ୱାରା ବନିଆ ହୁଏ, ଆଉ କିଛି ଖୋଦେଇ କରିକିରି ବନିଆ ହୁଏ। ଦୁର୍ଗା କବଚ ଆଜିର ଏଇ ଭିଡ଼ିଓରେ ଆପଣଙ୍କ ପାଇଁକା କେମିତି ତିଆରି କରିବେ, ନିଜେ ଘରେ କେମିତି ବନେଇ ପାରିବେ ସେ ବିଷୟରେ କହିବି। ଭିଡ଼ିଓଟି ଟିକେ ଲମ୍ବା ହେବ ସତ, କିନ୍ତୁ ଏଇ ଭିଡ଼ିଓ ଦ୍ୱାରା ଯେଉଁ ଜ୍ଞାନ ଆପଣଙ୍କୁ ମିଳିବ ତାକୁ ସଂସାରର କୌଣସି ଲୋକ ଦେବ ନାହିଁ। ତନ୍ତ୍ରମନ୍ତ୍ର, ଗୁଣିଗାରେଡ଼ି, ଜ୍ୟୋତିଷ ବିଦ୍ୟା ସମ୍ବନ୍ଧୀୟ ଜ୍ଞାନ ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ 5 ପ୍ରକାର ଯେଉଁ ଦୁର୍ଗା କବଚ ଅଛି ତା'ର ନାଁ କହୁଛି। ପ୍ରଥମ ହେଉଛି ବାଧା ନିବାରଣ ଦୁର୍ଗା କବଚ, ଦ୍ୱିତୀୟ ହେଉଛି ଦୃଷ୍ଟିଦୋଷ ନିବାରଣ ଦୁର୍ଗା କବଚ, ତୃତୀୟ ହେଉଛି ବନଦୁର୍ଗା କବଚ, ଚତୁର୍ଥ ହେଉଛି ନବଦୁର୍ଗା କବଚ, ପଞ୍ଚମ ହେଉଛି ମହାଦୁର୍ଗା କବଚ। ଆଚ୍ଛା, କ'ଣ ଏସବୁ ଭିତରେ ଫରକ? ପ୍ରଥମ ହେଉଛି ବାଧା ନିବାରଣ ଦୁର୍ଗା କବଚ। ଏହି କବଚ ପିନ୍ଧିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧାବିଘ୍ନ ଦୂର ହୁଏ। କାମ ଯଦି ବାରମ୍ବାର ଅଟକୁଥାଏ ତେବେ ଠିକ୍ ହେଇଯାଏ, କିମ୍ବା କୌଣସି ପ୍ରକାରର ପ୍ରେତ ବାଧା ରହିଛି ତାହା ଦୂର ହୋଇଯାଏ, କୌଣସି ଗ୍ରହ ବାଧା ରହିଛି ତାହା ଦୂର ହୋଇଯାଏ, କୌଣସି ପିଶାଚ ପଛରେ ପଡ଼ିଯାଇଛି ସିଏ ମଧ୍ୟ ଦୂର ହୋଇଯାଏ। ଏହି କବଚ କେମିତି ବନେଇବେ? ଏହି କବଚ ମଙ୍ଗଳବାର ଦିନ ନିର୍ମାଣ କରାଯାଏ। ୟାର ସାମଗ୍ରୀ କ'ଣ? ବେଲ ଚେର, ଓସ୍ତ ଗଛର ଚେର, କଳା ଅପରାଜିତା ଗଛର ଚେର ଆଉ ଧଳା ଅରଖ ଗଛର ଚେର, ଏତିକି ସଂଗ୍ରହ କରିକିରି ରଖିଥିବେ। ସୋମବାର ଦିନ ନିମନ୍ତ୍ରଣ ଦେବେ। ଏସବୁ ଗଛକୁ ମଙ୍ଗଳବାର ଦିନ ୟାର ଚେର ନେଇକରି ଆସିବେ। ଆଚ୍ଛା, ଏସବୁ ନିମନ୍ତ୍ରଣ କରିକି ଆଣିଲେ ଚଳିବ, ନିମନ୍ତ୍ରଣ ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ମଙ୍ଗଳବାର ଦିନ ରାତି 11 ପରେ ପୂର୍ବ ଦିଗକୁ ମୁହଁ କରିକିରି ବସିବେ। ସାମ୍ନାରେ ଲାଲ କପଡ଼ା ଉପରେ ଚେରତକ ରଖିବେ। ପ୍ରତ୍ୟେକ ଚେର ଉପରେ କୁଙ୍କୁମର ଟୀକା ଲଗାଇବେ। ଚେର ଉପରେ ଗୋଟିଏ ଲେଖାଏଁ ଫୁଲ ରଖିବେ, ଯେକୌଣସି ଫୁଲ ହେଲେ ବି ଚଳିବ। ପ୍ରତ୍ୟେକ ଚେରକୁ ଧୂପ ଦୀପ ଦେଖାଇବେ। ଲାଲ ମୁଙ୍ଗା ମାଳାରେ 11 ମାଳା ମନ୍ତ୍ର ଜପ କରିବେ। ମନ୍ତ୍ର କ'ଣ? ଓମ୍ ଅଦୃଶ୍ୟ ଦେବାୟ ବିଘ୍ନ ବିନାଶାୟ ଫଟ୍ ସ୍ୱାହା। ମନ୍ତ୍ର ଆଉଥରେ କହୁଛି, ଓମ୍ ଅଦୃଶ୍ୟ ଦେବାୟ ବିଘ୍ନ ବିନାଶାୟ ଫଟ୍ ସ୍ୱାହା। ମନ୍ତ୍ର ଜପ ପରେ ସେ ସ୍ଥାନରୁ ଉଠିଯିବେ। ସାମଗ୍ରୀ ସବୁ ସେଇଠି ସେମିତି ଥବ। ଆଗାମୀ ଦିନ ପୁଣି ସେଇ ସ୍ଥାନରେ ବସିକିରି ଚେରକୁ ଟୀକା ଲଗେଇକିରି ଫୁଲ ଧୂପ ଦୀପ ଦେଇକିରି ପୂଜା କରିକିରି ପୁଣି 11 ମାଳା ମନ୍ତ୍ର ଜପ କରିବେ। ଏମିତି 5 ଦିନ ପର୍ଯ୍ୟନ୍ତ ମନ୍ତ୍ର ଜପ କରିବେ। ପଞ୍ଚମ ଦିନ ଯେଉଁଦିନ ହେବ ସେ ହେଉଛି ଶେଷ ଦିନ। ସେଇଦିନ ଏଇସବୁ ଚେରକୁ ଆଉ କୁଙ୍କୁମକୁ ଗୋଟେ ଡେଉଁରିଆରେ ଭରିଦେବେ। ଏ ଡେଉଁରିଆ ରୂପା, ତମ୍ବା, ସୁନା କିମ୍ବା ଅଷ୍ଟଧାତୁ ଭିତରୁ ଯେକୌଣସି ଗୋଟାଏ ହେଲେ ବି ଚଳିବ। କିନ୍ତୁ ଧ୍ୟାନ ଦେବେ, ଟିଣ କିମ୍ବା ପ୍ଲାଷ୍ଟିକ୍ର ନ ହେବା ଦରକାର, କିମ୍ବା ଲୁହାର ମଧ୍ୟ ହେଲେ ଚଳିବ ନାହିଁ। ଏଇ ଯେଉଁ 4ଟା ଧାତୁ କହିଲି, ରୂପା, ତମ୍ବା, ସୁନା, ଅଷ୍ଟଧାତୁ, ଏଇ 4ଟା ଧାତୁ ଭିତରେ ଯେଉଁ ଧାତୁ ହେଲେ ବି ଚଳିବ। ତାପରେ କ'ଣ କରିବେ? ଡେଉଁରିଆଟିକୁ ନିଜେ ପିନ୍ଧି ନେବେ, କିମ୍ବା ଯଦି ଅନ୍ୟ କାହା ପାଇଁ କରୁଛନ୍ତି ତେବେ ବି ତାକୁ ପିନ୍ଧେଇ ଦେବେ। ଦେଖିବେ କିଛି ଦିନ ଭିତରେ କେମିତି ସମୟର ଖେଳ ବଦଳୁଛି। ଅନୁଭବ କରିବେ ଯେ ଜୀବନ ଏକଦମ ସହଜ ଆଉ ସରଳ ହୋଇଯାଇଛି। କିନ୍ତୁ ଗୋଟେ କଥା, ଡେଉଁରିଆ ପିନ୍ଧି ସାରିବା ପରେ ପ୍ରତ୍ୟେକ ଦିନ କମ୍ ସେ କମ୍ ଏକ ମାଳା ନିଶ୍ଚିନ୍ତ ଏଇ ମନ୍ତ୍ରକୁ ଜପ କରିବାକୁ ହେବ। କାରଣ ଏଇ ଯେଉଁ ତାବିଜର ପାୱାରଟା କମିଯିବ, ନହେଲେ ବାରମ୍ବାର ଯଦି କାମ ଅଟକୁଥାଏ, ଅସଫଳତା ମିଳୁଥାଏ, ତେବେ ନିହାତି ସେସବୁ ଦୂର ହୋଇଯିବ। ଦ୍ୱିତୀୟ ତାବିଜ କ'ଣ? ସେ ହେଉଛି ଦୃଷ୍ଟିଦୋଷ ନିବାରଣ ଦୁର୍ଗା କବଚ।
ଅଧିକାଂଶ ଲୋକ ଯେତେବେଳେ ମୋତେ କୁଣ୍ଡଳୀ ଦେଖିବା ପାଇଁ ଆସନ୍ତି, ତାଙ୍କର ଜନ୍ମଜାତକ ଦେଖିବା ପାଇଁ ଆସନ୍ତି, ଦୃଷ୍ଟିଦୋଷ ସେମାନଙ୍କର କହିବା କଥା ଲାଗିଥାଏ। କାହିଁକି? ଗୋଟେ କଥା ମନେ ରଖିଥିବେ, ଯଦି କୁଣ୍ଡଳୀର ଅଷ୍ଟମ ଘର ପୀଡ଼ିତ ହୋଇଗଲା, ତେବେ ବ୍ୟକ୍ତିକି ଦୃଷ୍ଟି ଲାଗିବ, ବାରମ୍ବାର ଦୃଷ୍ଟି ଲାଗିବ। ଆଉ କୁଦୃଷ୍ଟି ବା ନଜର ଦୃଷ୍ଟି ଏତେ ଝାଟିଆ ଜିନିଷ, ଜଣା ପଡ଼ିବନି, କିନ୍ତୁ ପୁରା କ୍ୟାରିୟର ବର୍ବାଦ କରିଦେବ। କେମିତି? ଅଷ୍ଟମ ଘରେ ଯଦି କୌଣସି ପାପ ଗ୍ରହ ବସିଥାନ୍ତି, ଅଷ୍ଟମ ଘରର ସ୍ୱାମୀ ଗ୍ରହଙ୍କ ଉପରେ କୌଣସି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ୁଥାଏ, ତେବେ ସେଭଳିଆ ବ୍ୟକ୍ତିକୁ ନିଶ୍ଚିତ ନଜର ଦୋଷ ଲାଗିବ। ତେବେ ଏହି ପ୍ରୟୋଗ କରିବା ଦ୍ୱାରା ହିଁ ଦୃଷ୍ଟି ଲାଗିବନି, କୁଦୃଷ୍ଟି ନଜର ସବୁ ହଟିଯିବ। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ତାବିଜ ବେକରେ ଥିବା ପର୍ଯ୍ୟନ୍ତ ଲୋକଙ୍କର କୁଦୃଷ୍ଟି କାମ କରିବନି। ତେବେ ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ? ଲାଲ କଲମ, ଛୋଟ ଧଳା କାଗଜ ନଚେତ ଭୋଜପତ୍ର, ଅପମାରଙ୍ଗ ଗଛର ଚେର, କ୍ଷୀରକୋଳି ଗଛ ଚେର, ଅଶ୍ୱଗନ୍ଧା ଗଛର ଚେର। ଯଦି ଅଶ୍ୱଗନ୍ଧା ଗଛର ଚେର ନ ମିଳେ, ତେବେ ନିମ୍ବ ଗଛର ଚେର ମଧ୍ୟ ବ୍ୟବହାର କରାଯାଇପାରିବ। ଅଶ୍ୱଗନ୍ଧା ଗଛର ଚେର କ'ଣ ପାଇଁ ଦରକାର? ନବଗ୍ରହଙ୍କ ଭିତରେ କେତୁ, କେତୁଙ୍କର ସମ୍ବନ୍ଧୀୟ ଗଛ ହେଉଛି ଅଶ୍ୱଗନ୍ଧା। ଚନ୍ଦ୍ରଙ୍କର ସମ୍ବନ୍ଧୀୟ ଗଛ ହେଉଛି କ୍ଷୀରକୋଳି। ଅପମାରଙ୍ଗ ଗଛ, ଇଏ ୟା ଭିତରେ ବଶୀକରଣ ଶକ୍ତି ଥାଏ। ଯଦି ଆପଣ ଅଶ୍ୱଗନ୍ଧା ଚେର ନ ପାଉଛନ୍ତି, ତେବେ ତା'ର ପ୍ରତିବଦଳରେ ନିମ୍ବ ଗଛର ଚେର ମଧ୍ୟ ବ୍ୟବହାର କରିପାରିବେ। ଆଉ ପାଞ୍ଚରତ୍ନ। ପାଞ୍ଚରତ୍ନ କ'ଣ? ପୂଜା ସାମଗ୍ରୀ ଦୋକାନକୁ ଯିବେ, କହିବେ କି ପଞ୍ଚରତ୍ନ ଦିଅ। ସେ ପଞ୍ଚରତ୍ନର ଗୋଟେ ଛୋଟ ପ୍ୟାକେଟ୍ ଦେଇଦେବେ, 10 ଟଙ୍କା କି 15 ଟଙ୍କା ନେବେ, ତା ଭିତରେ ଗୁଣ୍ଡ କିଛି ଥାଏ। ଏହି ପ୍ରୟୋଗ ମଙ୍ଗଳବାର ଦିନ ଯେକୌଣସି ସମୟରେ କରାଯାଇପାରିବ। କ'ଣ କରିବେ? ପ୍ରଥମେ ଗୋଟେ ଥାଳି ଉପରେ ସ୍ୱସ୍ତିକ ଆଙ୍କିବେ କୁଙ୍କୁମରେ, ତା ଉପରେ ଧଳା କପଡ଼ା ରଖିବେ। କପଡ଼ା ଉପରେ କାଗଜରେ ଗୋଟେ ମନ୍ତ୍ର ଲେଖିବେ। ମନ୍ତ୍ର କ'ଣ? ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କାଗଜ ଉପରେ ଏଇ ମନ୍ତ୍ର ଲେଖିକି କାଗଜ ଉପରେ ଏକାଠି ସବୁ ଚେର ରଖିଦେବେ। କାଗଜ ଉପରେ 50 ଗ୍ରାମ ଚାଉଳକୁ ଏକାଠି କରିକିରି ସେଥିରେ କୁଙ୍କୁମ ମିଶାଇକିରି ଲାଲ ରଙ୍ଗ କରିଦେବେ। ତାପରେ ଚେର ଉପରେ ଏଇ ମନ୍ତ୍ର କହିକିରି କୁଙ୍କୁମ ମିଶ୍ରିତ ଚାଉଳ ପକାଇବେ। କେତେ ଥର? 3 ଥର କହିବେ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ କହିକିରି ଥରେ ଚାଉଳ ପକାଇବେ। ପୁଣି ଆଉ ଥରେ ମନ୍ତ୍ର କହି ପୁଣି ଚାଉଳ ପକାଇବେ, ପୁଣି ଆଉ ଥରେ ମନ୍ତ୍ର କହି ପୁଣି ଚାଉଳ ପକାଇବେ। 3 ଥର ଚାଉଳ ପକାଇବେ। ଫୁଲ ଅର୍ପଣ କରିବେ, ଧୂପ ଦୀପ ଦେଖାଇବେ। 108 ଥର କହିକିରି 108 ଥର ଟିକିଏ ଟିକିଏ ଚାଉଳ ଚେର ଉପରେ ପକାଇବେ। କେଉଁ ମନ୍ତ୍ର କହିବେ? ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇ ମନ୍ତ୍ର 108 ଥର କହିକିରି 108 ଥର ଚାଉଳ, ଯେଉଁ କୁଙ୍କୁମ ମିଶ୍ରିତ ଚାଉଳ ଥିବ, ରେଡ଼୍ କଲର୍ ହେଇଯାଇଥିବ, ତାକୁ ଚେର ଉପରେ ଟିକିଏ ଟିକିଏ ପକାଇ ଚାଲିବେ। ଜପ ଶେଷରେ ସାଙ୍ଗେ ସାଙ୍ଗେ ସବୁ ଚେର ଆଉ ଅଳ୍ପ କିଛି ଚାଉଳକୁ ସେଇ କାଗଜରେ ଗୁଡ଼େଇକିରି ପୁଡ଼ିଆ ଟାଇପ୍ର କରିକି ଡେଉଁରିଆ ଭିତରେ ଭରି କରିଦେବେ। ମହମ କିମ୍ବା ଲାଖର ମୁଦ ଦେଇକିରି ପିନ୍ଧି ନେବେ। ଏ ଡେଉଁରିଆ ଯେ ପର୍ଯ୍ୟନ୍ତ ଅଛି ବେକରେ କୁଦୃଷ୍ଟି ଲାଗିବ ନାହିଁ। ଏ ଡେଉଁରିଆକୁ ଆପଣ ଯେକୌଣସି ଧାତୁରେ ତିଆରି କରିକି ପିନ୍ଧିପାରନ୍ତି, ଲୁହା, ଟିଣ, ଦସ୍ତା, ପ୍ଲାଷ୍ଟିକକୁ ଛାଡ଼ିକିରି। ଆପଣଙ୍କୁ ଯେଉଁ ଚାରିଟା କହିଲି, ସୁନା, ରୂପା, ତମ୍ବା, ଅଷ୍ଟଧାତୁ, ଏ ଚାରିଟା ଭିତରୁ ଯେକୌଣସି ଧାତୁର ଆପଣ ବ୍ୟବହାର କରିପାରିବେ। ତୃତୀୟ ହେଉଛି ବନଦୁର୍ଗା କବଚ। ବନଦୁର୍ଗା କବଚ ଉପରେ ମୁଁ କେବେ ଗୋଟେ ସ୍ପେସିଆଲି ଭିଡ଼ିଓ ବନେଇବି, କାରଣ ୟାର ଟିକେ ପ୍ରୋସେସ୍ ଅଲଗା। ଚତୁର୍ଥ କବଚ ହେଉଛି କ'ଣ? ନବଦୁର୍ଗା କବଚ। ନବଦୁର୍ଗା କବଚ ପାଇଁ 9 ପ୍ରକାରର ଚେର, ନବରତ୍ନ ଆଉ ସର୍ବମହୌଷଧି, ଗ୍ରହ ମୌଷଧି ଦରକାର ହୁଏ। 9 ପ୍ରକାରର ଚେର କ'ଣ? ନବଦୁର୍ଗା କବଚ ହେଉଛି ସଂସାରର ସବୁଠୁ ବେଶୀ ପାୱାରଫୁଲ୍ କବଚ। ୟାଠୁ ବଳିକିରି ଆଉ କୌଣସି କବଚ ନାହିଁ। କିନ୍ତୁ ୟାକୁ ବନେଇବା ଏତେ ସହଜ ନୁହେଁ। କାହିଁକି? ତାର କାରଣ କ'ଣ? 9 ପ୍ରକାରର ଚେରକୁ ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼େ। ପ୍ରାଣ ପ୍ରତିଷ୍ଠା କରିସାରିବା ପରେ ପୂଜା ଆରମ୍ଭ ହୁଏ। 9 ପ୍ରକାରର ଚେର କ'ଣ? ବେଲ ଚେର, କ୍ଷୀରକୋଳି ଗଛର ଚେର, ଅନନ୍ତ ଗଛର ଚେର, ବୁଧ ତାରକ ଗଛର ଚେର, ଭୃଙ୍ଗରାଜ ଗଛର ଚେର, ବ୍ରହ୍ମଯଷ୍ଟି ଗଛର ଚେର, ବାସଙ୍ଗ ଗଛର ଚେର, ବାଡ଼ିଅଁଳା ଗଛର ଚେର, ଧଳା ଚନ୍ଦନ ଗଛର ଚେର ଆଉ ଅଶ୍ୱଗନ୍ଧା ଗଛର ଚେର। କାହିଁକି? ବେଲଗଛ ଚେର ଭଗବାନ ସୂର୍ଯ୍ୟନାରାୟଣଙ୍କର ପ୍ରତୀକ, କ୍ଷୀରକୋଳି ଗଛର ଚେର ଚନ୍ଦ୍ରଙ୍କର ପ୍ରତୀକ, ଅନନ୍ତ ଗଛର ଚେର ମଙ୍ଗଳଙ୍କର ପ୍ରତୀକ, ବୁଧ ତାରକ ଗଛର ଚେର ବୁଧଙ୍କର ପ୍ରତୀକ, ଭୃଙ୍ଗରାଜ ଗଛର ଚେର ବୃହସ୍ପତିଙ୍କର ପ୍ରତୀକ। ଯଦି ଭୃଙ୍ଗରାଜ ନ ମିଳେ ତେବେ ବ୍ରହ୍ମଯଷ୍ଟି ମଧ୍ୟ ବ୍ୟବହାର କରାଯାଇପାରିବ। ବାସଙ୍ଗ ଗଛର ଚେର ଶୁକ୍ରଙ୍କର ପ୍ରତୀକ, ବାଡ଼ିଅଁଳା ଗଛର ଚେର ଶନିଙ୍କର ପ୍ରତୀକ, ଧଳା ଚନ୍ଦନ ଗଛର ଚେର ରାହୁଙ୍କର ପ୍ରତୀକ ଆଉ ଅଶ୍ୱଗନ୍ଧା ଗଛର ଚେର କେତୁଙ୍କର ପ୍ରତୀକ। ବେଲଗଛ ଚେର ରବିବାର ନିମନ୍ତ୍ରଣ କରିକି ଆଣିବେ, କ୍ଷୀରକୋଳି ଗଛ ଚେର ସୋମବାର, ଅନନ୍ତ ଗଛର ଚେର ଆଉ ଅଶ୍ୱଗନ୍ଧା ଚେର ମଙ୍ଗଳବାର ଦିନ ନିମନ୍ତ୍ରଣ କରିକି ଆଣିବେ। ବୁଧ ତାରକ ବୁଧବାର, ବ୍ରହ୍ମଯଷ୍ଟି ଗୁରୁବାର, ବାସଙ୍ଗ ଗଛ ଚେର ଶୁକ୍ରବାର, ବାଡ଼ିଅଁଳା ଗଛ ଶନିବାର ଆଉ ଧଳା ଚନ୍ଦନ ଗଛର ଚେର ଶନିବାର। କାହିଁକି? କାରଣ ଜ୍ୟୋତିଷ ଶାସ୍ତ୍ରରେ ଶନିବତ ରାହୁ କୁଜବତ କେତୁ କୁହାଯାଏ। ଅର୍ଥାତ୍ ରାହୁ ଶନିଙ୍କ ଭଳି ଥଣ୍ଡା ତତ୍ତ୍ୱରେ କାମ କରନ୍ତି ଆଉ କେତୁ ଅଗ୍ନି ତତ୍ତ୍ୱରେ ମଙ୍ଗଳଙ୍କ ଭଳିଆ କାମ କରନ୍ତି। ଏସବୁ ଚେର ଆଣିସାରିବା ପରେ କବଚ ବନିଆ ହୁଏ। ନବଗ୍ରହ ଭିତରେ ପ୍ରତ୍ୟେକ ଗ୍ରହଙ୍କର ନିଜସ୍ୱ ମହତ୍ତ୍ୱ ଅଛି। କିଛି ଗ୍ରହ ଶୀତଳତାର କାରକ ଗ୍ରହ, କିଛି ଗ୍ରହ ଉତ୍ତାପକାରକ ଗ୍ରହ, କିଛି ଗ୍ରହ ଅଗ୍ନିତତ୍ତ୍ୱର କାରକ ଗ୍ରହ, କିଛି ଜଳତତ୍ତ୍ୱର କାରକ ଗ୍ରହ, ଏମିତି ବିଭିନ୍ନ ତତ୍ତ୍ୱର କାରକ ଗ୍ରହ। ନବଗ୍ରହଙ୍କ ଭିତରେ କୌଣସି ନା କୌଣସି ଗ୍ରହ ପ୍ରତ୍ୟେକ ଲୋକଙ୍କର କୁଣ୍ଡଳୀରେ ଅଲଗା ଅଲଗା ମାରକ ହେଇଥାନ୍ତି, ଅଲଗା ଅଲଗା ଯୋଗକାରକ ହେଇଥାନ୍ତି। ତେଣୁ ଯୋଗକାରକ ଗ୍ରହ ଆଉ ମାରକ ଗ୍ରହ, ବାଧକ ଗ୍ରହ, ଏ ତିନି ପ୍ରକାରର ଗ୍ରହ ଥାଆନ୍ତି। ତିନି ପ୍ରକାରର ଗ୍ରହ ଯେତେବେଳେ ଆମେ ଜଣଙ୍କର କୁଣ୍ଡଳୀ ଆନାଲିସିସ୍ କରୁ ସେତେବେଳେ ଜଣାପଡ଼େ। ଯୋଗକାରକ ଗ୍ରହ ସବୁବେଳେ ଶୁଭ ଫଳ ଦିଅନ୍ତି, ତେଣୁ ତାଙ୍କର ରିଲେଟେଡ଼୍ ରତ୍ନପଥର ପିନ୍ଧିକିରି ରଖିବାକୁ ପଡ଼େ ସବୁଦିନ ପାଇଁ। ଲଗ୍ନ ହେଉଛି ପ୍ରଥମ ଘର, ଯାହାର ସ୍ୱାମୀକି ଲଗ୍ନାଧିପତି କୁହାଯାଏ। ପ୍ରତ୍ୟେକ ଲୋକର ରାଶି ସହ ଗୋଟେ ଲଗ୍ନ ଥାଏ। ରାଶି ତ ହେଉଛି ପିଠି, ମୁହଁ ପଟ ହେଉଛି, ପେଟ ପଟ ହେଉଛି ଲଗ୍ନ। ଲଗ୍ନ ହେଉଛି ଅସଲ, ଲଗ୍ନାଧିପତି ହେଉଛି ମୁଖ୍ୟ। ଶରୀର ହେଲା ଲଗ୍ନ। ଲଗ୍ନାଧିପତି ଯଦି ମଜବୁତ, ଆୟୁଷ ଭଲ ହୁଏ, ରୋଜଗାର ଭଲ ପ୍ରାପ୍ତି ହୁଏ, ଶରୀରର ରୂପ ରଙ୍ଗ ବର୍ଣ୍ଣ ଠିକ୍ ହୁଏ। ଛାଡ଼ନ୍ତୁ ସେସବୁ ବିଷୟରେ କଥା, ଆଉ କେବେ ଜ୍ୟୋତିଷ ଶାସ୍ତ୍ର ବାବଦକୁ କଥାବାର୍ତ୍ତା ହେବା। ଆଜି ନବଦୁର୍ଗା କବଚ କେମିତି ବନେଇବେ ସେଇଟା କହୁଛି। ନଅଟାକ ଗ୍ରହଙ୍କର ଚେର ନିମନ୍ତ୍ରଣ କରିକିରି ବିଧିବଦ୍ଧ ନେଇ ଆସିବା ପରେ ତାକୁ ରଖିବେ। ନବରତ୍ନ ଆପଣଙ୍କୁ ମିଳିଯିବ ପୂଜା ସାମଗ୍ରୀ ଦୋକାନରେ, 20 ଟଙ୍କା ବୋଧେ ସେ ପ୍ୟାକେଟଟା ନେବ। ଅଷ୍ଟମୀ ଦିନ ନଅଟାକ ଚେରକୁ ଛୋଟିଆ ଛୋଟିଆ ଚାଉଳ ପିଣ୍ଡି ନଅଟା କରିକିରି ତା ଉପରେ ରଖିବେ। ନବରତ୍ନରୁ ଅଳ୍ପ ଅଳ୍ପ କିଛି ଗୋଟେ କାଗଜରେ ରଖିପାରିବେ ସେ ସ୍ଥାନରେ। ପ୍ରତ୍ୟେକ ଚେରକୁ ପ୍ରତ୍ୟେକ ଦିନ ପଞ୍ଚୋପଚାରରେ ପୂଜା କରିବେ। ମୁଖ୍ୟ ଯେଉଁ ପୂଜାଟା ମା ଦୁର୍ଗାଙ୍କର କରାଯାଏ, ଭୈରବ ଦେବତାଙ୍କର କରାଯାଏ। ଭୈରବ ଦେବତା ଏବଂ ମା ଦୁର୍ଗାଙ୍କର ପଞ୍ଚୋପଚାର ପୂଜା କରିସାରିବା ପରେ ଆମର ଯେଉଁ ମନ୍ତ୍ର ଓମ୍ ହ୍ରିମ୍ ଦୁମ୍ ଦୁର୍ଗାୟୈ ନମଃ, ଏଇ ମନ୍ତ୍ରକୁ 1,25,000 ଥର ଜପ କରିବାକୁ ପଡ଼େ। ଜପ କରିସାରିବା ପରେ ଅଟୋମେଟିକ୍ ସେ ଯେଉଁ ଚେର ଅଡ଼ା ଥବ ସାମ୍ନାରେ, ସେଗୁଡ଼ା ସବୁ ସିଦ୍ଧ ହେଇଯାଏ। ସେ ଚେରକୁ ମନେ ରଖିବେ, ରୂପା ଡେଉଁରିଆ, ସୁନା ଡେଉଁରିଆ, ନଚେତ ଅଷ୍ଟଧାତୁ ଡେଉଁରିଆ, ଏଇ ତିନିଟା ଭିତରୁ ଗୋଟାଏ ଡେଉଁରିଆ ଭିତରେ ଭରି କରିକି ପିନ୍ଧିବେ। ନବରତ୍ନ ମଧ୍ୟ ସେ ଡେଉଁରିଆ ଭିତରେ ଭରି କରାହେବ। ସର୍ବୌଷଧି, ଗ୍ରହମୌଷଧି ସବୁ ସାମ୍ନାରେ ରଖା ହେଇଥିବ, ସେଗୁଡ଼ାକ ବି ଡେଉଁରିଆ ଭିତରେ ଭରି କରାହେବ। ଆଉ ସବୁତକ ଚେର ମଧ୍ୟ ଡେଉଁରିଆ ଭିତରେ ଭରି କରାହେବ। ଯେଉଁଦିନ 1,25,000 ମନ୍ତ୍ର ଜପ ଶେଷ ହେବ, ସେଇଦିନ ସମ୍ପୂର୍ଣ୍ଣ ଚେର, ଗ୍ରହମ ଔଷଧି, ସର୍ବମ ଔଷଧି, ନବରତ୍ନ ଇଏ ସିଦ୍ଧ ହେଇଯିବ ମା ଦୁର୍ଗାଙ୍କର ମନ୍ତ୍ରରେ। ତାପରେ ଚେରଗୁଡ଼ାକୁ ଡେଉଁରିଆ ଭିତରେ ଭରି କରିସାରିବା ପରେ ତାକୁ ପିନ୍ଧି ପାରିବେ। ଆପଣଙ୍କୁ ସିନା 15 ମିନିଟ୍ର ଭିଡ଼ିଓ ଭିତରେ ବା 18 ମିନିଟ୍ର ଭିଡ଼ିଓ ଭିତରେ ଜଣେଇଦେଲି କି ଏମିତି ଏମିତି ସବୁ ତିଆରି ହେବ। କେବେ ଆପଣ ତିଆରି କରିବାକୁ ବସନ୍ତୁ, ତାପରେ ଜାଣିବେ। ନବଗ୍ରହ କରେଇଦେବେ ନାହିଁ ଏ କାମ। କାରଣ ଏଇ ଯେଉଁ ତାବିଜଟା ଯଦି ଜୀବନରେ ଗୋଟିଏ ଥର ବନେଇଦେଲେ ଆଉ ସୁନା ଡେଉଁରିଆ ଭିତରେ ଭରିକିରି ପିନ୍ଧିଦେଲେ, ତାପରେ ଭାବିନେବେ ଯେ ଆପଣଙ୍କର ଲାଇଫଟା ସୁଧୁରିଗଲା ବୋଲି। ଯେମିତିଆ ଗ୍ରହ ଦଶା ଆସୁ, ଗ୍ରହ ପୀଡ଼ା ଆସୁ, ସେଥିରୁ ରକ୍ଷା ପାଇଯିବେ। କିନ୍ତୁ ୟାକୁ ବନେଇବାଟା ସହଜ ନୁହେଁ। ନବଗ୍ରହ କରେଇଦେବେନି ଏ କାମ। ଚେଷ୍ଟା କରିକି ଆପଣ ଦେଖନ୍ତୁ। ଆପଣଙ୍କୁ ବିଧିବିଧାନ ବତେଇଦେଲି, ଦେବତାମାନେ ମଧ୍ୟ ରୋକିବେ ଏ କାମ କରିବାରୁ। କାରଣ ଇଏ ହେଉଛି ଅଭେଦ୍ୟ ଦୁର୍ଗା କବଚ। ସୁନାରେ କରିକିରି ପିନ୍ଧିଲେ ୟାକୁ କହନ୍ତି ଅଭେଦ୍ୟ ଦୁର୍ଗା କବଚ, ନବଦୁର୍ଗା କବଚ ୟାକୁ କହନ୍ତି। ନଅଟାକ ଚେରମୂଳି ଏକାବେଳକେ ସିଦ୍ଧ ହୁଏ, ନବରତ୍ନ ଏକାବେଳକେ ସିଦ୍ଧ ହୁଏ, ଗ୍ରହମ ଔଷଧି, ସର୍ବମହୌଷଧି ଏଇଟା ସବୁ ସିଦ୍ଧ ହେଇଯାଏ ମା ଦୁର୍ଗାଙ୍କର ମନ୍ତ୍ରରେ। ଆଉ ଏଇ ତାବିଜ ଯେ ପର୍ଯ୍ୟନ୍ତ ବେକରେ ପଡ଼ିଥିବ, କୌଣସି ଛୁଆଁଛୁତି ଲାଗିବନି, ମାରା ଲାଗିବନି ଏଇ ତାବିଜକୁ, ଯଦି ଏଇଟା ସୁନାରେ ବନିଆ ହୁଏ ତେବେ। କାରଣ ଏତେ ପରିଶ୍ରମ କରିକିରି ଯଦି ରୂପାରେ କିମ୍ବା ଅଷ୍ଟ, ହଁ, ଅବଶ୍ୟ ଅଷ୍ଟଧାତୁରେ ଭରି କଲେ ଚଳିବ, କାରଣ ଅଷ୍ଟଧାତୁ ଛୁଆଁ ହୁଏନି। କିନ୍ତୁ ରୂପା ତମ୍ବାକୁ ବ୍ୟବହାର କରିବାଟା ନିହାତି ଗୋଟେ ମୂର୍ଖାମି, କାହିଁକିନା ତମ୍ବା ସାଙ୍ଗେ ସାଙ୍ଗେ ମାରା ହେଇଯିବ, ରୂପା କଦାପି ବର୍ଷେରୁ ଅଧିକ ପର୍ଯ୍ୟନ୍ତ ରହିବ ନାହିଁ। ବର୍ଷେ ପରେ ପରେ ତା'ର ଭ୍ୟାଲିଡ଼ିଟି ଶେଷ। ଆଉ ଗୋଟେ କାମ କରିବେ, ୟାକୁ ପ୍ରତ୍ୟେକ ସଂକ୍ରାନ୍ତି ଯେତେବେଳେ ଆପଣଙ୍କ ଘରେ ହୋମ ହେଉଥିବ, ସେତେବେଳେ ପଞ୍ଚାମୃତ ତିଆରି ହେଇଥିବ। ସେଇ ପଞ୍ଚାମୃତରେ କ'ଣ କରିବେ, ଏଇ କବଚଟିକୁ ବା ଡେଉଁରିଆଟିକୁ ଧୋଇ ଦେଉଥିବେ। ପଞ୍ଚାମୃତରେ ବୁଡ଼େଇକିରି ଉଠେଇକିରି ଗଙ୍ଗା ଜଳରେ ଧୋଇକିରି ପୁଣି ପିନ୍ଧି ଦେଉଥିବେ। ତାହେଲେ ୟାର ଶକ୍ତିଟା ଅକ୍ଷୁଣ୍ଣ ରହେ, ମାନେ କେବେ କ୍ଷୀଣ ହୁଏନି ୟାର ଶକ୍ତି। ଯେତେ ବି ଛୁଆଁ ଛୁତିକିଆ ଲାଗୁ, ସେଇଟା ସବୁ ହଟିଯାଏ, କଟିଯାଏ। କେବେ ଚେଷ୍ଟା କରିକି ଦେଖନ୍ତୁ। ଯଦି ନିଜ ଜୀବନରେ ଏଇ ଗୋଟାଏ କବଚ ଆପଣ ବନେଇ ଦେଇପାରିଲେ, ତାହେଲେ ଜାଣିବେ ଯେ ଇଏ ହେଉଛି ଆପଣଙ୍କ ଜୀବନର ଗୋଟେ ବହୁତ ବଡ଼ ଉପଲବ୍ଧି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍କ୍ରିନ୍ ଉପରେ ଯେଉଁ ଦିଆହେଇଛି ତନ୍ତ୍ରମନ୍ତ୍ର, ଗୁଣିଗାରେଡ଼ି, ଗ୍ରହ ଦଶା, ଅକାଳ ମୃତ୍ୟୁରୁ ସମ୍ପୂର୍ଣ୍ଣ ସୁରକ୍ଷା, ବାସ୍ତବରେ ଏ ତାବିଜ ପିନ୍ଧିଲା ପରେ ଯାହା ଅନୁଭବ କରୁଛନ୍ତି, ନିହାତି ଆସିକରି ଏଇ ଭିଡ଼ିଓର କମେଣ୍ଟରେ ଜଣାଇବେ। ଆଉ ମୁଁ ଜାଣିଛି ଲୋକ ଏ ତାବିଜ ବନେଇ ପାରିବେ ହିଁ ନାହିଁ। ବହୁତ କ୍ୱଚିତ ଲୋକ ଥିବେ ଯେଉଁମାନେ ଡେଡିକେଟେଡ଼ ଥିବେ ସାଧନାକୁ ନେଇକରି, ସେମାନେ ହୁଏତ ବନେଇ ପାରିବେ। 1 to 2% ଲୋକ ହିଁ ବନେଇ ପାରିବେ, ନହେଲେ ଆଉ ଲୋକ ବନେଇ ପାରିବେ ହିଁ ନାହିଁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।